ସତ କହିବା ମହାପାପ।
ତୁ ମତେ ମାଇଲୁ?
ଇଡିଏଟ୍! ଯା ଏଠୁ।
ନାଇଁ, ମୁଁ ତତେ କି ଦେମି? ତୁ ମତେ ମାଇଲୁ କାହିଁକି? ମୁଁ କି ଦେମି? ନାଇଁ, ମୁଁ କିଛି ଶୁଣିବିନି।
Bad, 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 very bad.
Good, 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 very, very good.
ଦେବତା।
Look it, look it. This is symptom my honeymoon night.
Dev.
Hello, ଉପରବାଲା ଅଫିସ, ମୁଁ ଓଡ଼ିଶାର ମିଷ୍ଟର ଇଣ୍ଡିଆ କହୁଛି। ହଁ, ଯାଇ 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 ଯାଇ।
ବୋଉ, ବୋଉ, ମୁଁ ପଚାରୁଛି, ମୋ ପୁଅ ଗାଲେ ଲାଗିଥିବା ସେ ପାଞ୍ଚ ଆଙ୍ଗୁଠିର ଦାଗ କାହାର?
ଯଦି କହେ ମୋର।
ଓ।
ବୋହୂ? କିଏ କାହାର ବୋହୂ? କିଏ କାହାର ଶ୍ୱଶୁର?
ଆରେ ମା, ମୁଁ ତମ ଶ୍ୱଶୁର, ତମେ ମୋ ବୋହୂ।
ନା, ଯୋଉଠି ବାହାଘର ଗୋଟେ ପ୍ରଶ୍ନ ବୋଲି ଧରାଯାଏ, ସେଠି ବାହାଘର ସଂଜ୍ଞା ବି ଭୁଲ ହେଇଯାଏ। ସେଠି ଶ୍ୱଶୁର ବୋହୂର ପ୍ରଶ୍ନ ଉଠୁଛି କୋଉଠୁ?
ଆରେ ମା, ଯେତେ ଯାହେଲେ ବି ମୁଁ କହିବି ତମେ ମୋର ବୋହୂ, ମୋ ପୁଅର ସ୍ତ୍ରୀ।
ନା, ଦେବତା ଆହୁଜା ନୁହେଁ, ବରଂ କୁହ ତୁ ଆର୍ଯ୍ୟ ମାନସିଂଙ୍କର ସ୍ତ୍ରୀ ବୋଲି।
ବୋହୂ?
ଯାହାଙ୍କ ପାଇଁ ମୁଁ ବେଦରେ ବସିଛି, ଯାହାଙ୍କ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ତାଙ୍କ ବ୍ୟତୀତ ମୁଁ ଅନ୍ୟ କାହା ସହିତ ସଂସାର କରିପାରିବିନି। It is my challenge.
Bad, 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 very bad. ତ ଆଦିତ୍ୟ ଆହୁଜାର ଆଖିର ଇଶାରାରେ ଏ ଏରିଆର ଭୌଗୋଳିକ ପରିସ୍ଥିତି ବଦଳିଯା। ଯେ ଟିପ ଟାଳିଦେଲେ ଗୋଟାଏ ପରେ ଗୋଟାଏ କଟା ମୁଣ୍ଡ ତା ପାଦ ତଳେ ଗଡ଼ିଯା। ତାକୁ ଆଜି ଚ୍ୟାଲେଞ୍ଜ ଦେଇ ଚାଲିଗଲା ଗୋଟେ ସାଧାରଣ ଘରର ଝିଅ। Bad, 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 very bad.
ଆଜ୍ଞା, ସେ ସାଧାରଣ ଘର ଝିଅ ନୁହଁ କି ଗରିବ ଝିଅ ବି ନୁହଁ। ସେ ଏଭଳି ଏକ ଝିଅ ଆଜ୍ଞା, ଝିଅ ତ ନୁହଁ, ଖଣ୍ଡେ ନିଆଁ। ତା ଦେହରେ ହାତ ମାରିବେ ତ ହାତ ଫୋଟକା ହେଇଯିବ। ମୋ ଉପରେ କାହିଁକି ରାଗୁଛନ୍ତି କହିଲେ?
ଆରେ ରାଧା ମୋ ପୁଅ ଗାଲକୁ ଚାପୁଡ଼ା ମାରିଛି।
ସତ୍ୟାନାଶ!
ମୋ ବୋହୂ ହବନି ବୋଲି ଫାଙ୍କି ଦଉଛି।
ତା ଗ୍ରହ ଦୋଷ।
ଆରେ ମୋ ପୁଅ ସହିତ ସଂସାର କରିବନି ବୋଲି ମନା କରୁଛି ସିଏ।
ଆଜ୍ଞା, ତା ହିଟ୍ଟାକୁ ଟିକେ କମେଇ ଦଉନାହାନ୍ତି।
ଓ ୟେସ୍, ମତେ ଗୋଟେ ଷ୍ଟେପ୍ ନବାକୁ ପଡିବ।
ଆଜ୍ଞା, କି ପ୍ରକାର ଷ୍ଟେପ୍ ନେବେ?
ଶୁଣ ପାଠଶାଳୀ, ଶୁଣ।
Bad, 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 very bad.
କ'ଣ ତମେ ଭାବିଛ? ମୁଁ ତମ ଅର୍ଡରରେ ଯେତେବେଳେ କହିବ, ଯୋଉଠି କହିବ, ମୁଁ ସେମିତି ଠିଆ ହେଇଥିବି। ନାଇଁ ବାବା ନାଇଁ, ତମକୁ ଜୁହାର, ତମ ପ୍ରେମକୁ ବି ଜୁହାର।
ସରି, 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 ମୋ କଥା ଟିକେ ଶୁଣ।
ଏଇ, କ'ଣ ଶୁଣିବ କହିଲ? ତମେ ମତେ କହିଥିଲ ପରା 4ଟା ବେଳେ ଆସିବା ପାଇଁ। ଦେଖିଲ ଟାଇମ୍ ଦେଖ, ଘଣ୍ଟା ଦେଖ, କେତେଟା ବାଜିଲାଣି ଦେଖ।
5:30 ବାଜିଗଲାଣି।
ତମେ ତ ଜାଣିଛ, ତମ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ କେତେ ବୋର୍ ଫିଲ୍ କରେ। ସେଇଥିପାଇଁ ଡାଡିଙ୍କ ପାଖରୁ ମ୍ୟାରେଜ ଫଙ୍କସନ ଡେଟ୍ ଶୁଣି ସାରିଥିଲା ପରେ ବି ତମରି ପାଇଁ ମୁଁ ଭାଇଙ୍କ ମ୍ୟାରେଜରେ ଆଟେଣ୍ଡ କରିପାରିଲିନି।
ହଉ ହେଲା, ସରି, ପ୍ଲିଜ ସରି।
ଓ ସୂର୍ଯ୍ୟ, don't be emotion. କହିବାକୁ ଗଲେ ଭାଇଙ୍କ ମ୍ୟାରେଜ ଏକ ପ୍ରକାର ସିକ୍ରେଟ, କାହିଁକି ନା ଗୋଟେ ପାଗଳକୁ ଝିଅ ଦବ କିଏ? ସେଇଥିପାଇଁ କେହି ଜଣେ କଲେଜ ଷ୍ଟୁଡେଣ୍ଟ ଭାଇଙ୍କ ପାଇଁ ବର ଭୂମିକାରେ ଅଭିନୟ କରିଛି।
ତା ମାନେ ବାହାଘରର ବି ପ୍ରକ୍ସି ବର? କିନ୍ତୁ କିଏ ସେ କଲେଜ ଷ୍ଟୁଡେଣ୍ଟ ଯିଏ କି ବର ଭୂମିକାରେ ଅଭିନୟ କରିବା ପାଇଁ ରାଜି ହେଇଗଲା? ଏଇ, ସେ କ'ଣ ତମ ରିଲେଟିଭ?
ଆରେ ନା ନା।
ଆଉ?
ସିଏ କି ଆମ ରିଲେଟିଭ ହବ?
ଆଉ କିଏ?
ଡାଡିଙ୍କ ପାଖରୁ ଶୁଣିଥିଲି, କ'ଣ ତା ନାଁଟା, କ'ଣ ତା ନାଁ, ହଁ, ଆର୍ଯ୍ୟ। ଆରେ ଆରେ, ତମେ ଏମିତି ଚମକି ପଡ଼ିଲ କାହିଁକି? ତମକୁ କ'ଣ ସୂର୍ଯ୍ୟ ବୋଲି ଶୁଭିଲା ନା କ'ଣ? ଆରେ ନାଇଁ ବାବା, ତା ନାଁ ଆର୍ଯ୍ୟ। ଏଇ, କ'ଣ ଭାବୁଛ?
ନାଇଁ ନାଇଁ, ସେ କିଛି ନୁହଁ।
ଲେଟ୍ ଇଟ୍, ଆଚ୍ଛା କହିଲ, ତମର ଏତେ ଲେଟ୍ ହେଲା କାହିଁକି?
କଥା କ'ଣ କି, ମୋ ଡାଡି କୋଉ ଗୋଟେ ମଫସଲ ଝିଅ ସହିତ ମୋର ବାହାଘର ଠିକ୍ କରିଦେଇଛନ୍ତି।
ସୂର୍ଯ୍ୟ,
Don't be nervous. ତମେ କାହିଁକି ନର୍ଭସ୍ ହଉଛ?
କାହିଁକି ନା ମୁଁ ଜାଣିଛି ତମ ଡାଡିଙ୍କ କଥାରେ ତମେ ପୁରା ଓବିଡିଏଣ୍ଟ।
ଆରେ ବାବା, ମୁଁ ଓବିଡିଏଣ୍ଟ ସତ, କିନ୍ତୁ ତା ମାନେ ନୁହଁ ଯେ ମୋ ମତାମତ ନ ନେଇ ବାପା ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ପଡ଼ିବି। ମୁଁ ତମକୁ କଥା ଦେଇଛି ମାନେ ତମେ ହବ ମାନସିଂ ଘରର ବଡ଼ ବୋହୂ, ଓକେ?
ତମ ଡାଡି ଯଦି ଜିଦ୍ କରି ସେ ଗରିବ ଝିଅ ସହିତ ବାହାଘର କରିଦିଅନ୍ତି?
ଠିକ୍ ତା ପରଦିନ ତମ ପାଇଁ ହସି ଉଠିବ ସେ ମହାଦେବ ବେଢ଼ା ବଉଳ ବେଦୀ। ଆଉ ସେଥିପାଇଁ ଦରକାର ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ଆଉ ଦିଟା ଫୁଲମାଳ।
ଓ ସୂର୍ଯ୍ୟ।
ହେ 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 ଆ
ଲା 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 ଲା।
ହେ ହେ ହେ।
ତୁ ଏଇଠି, ମୁଁ ଏଇଠି, ତୁ ଯୋଉଠି ମୁଁ ସେଇଠି, ଜିଲେ ଯିବା ଏକାଠି, ମରିଲେ ମରିବା ଏକାଠି। ତୋଠୁ ଆରମ୍ଭ ପ୍ରେମର କାହାଣୀ ତୋରି ପାଖରେ।
ରାଧା ଜୀବନର ପ୍ରତିଟି ପୃଷ୍ଠା ଆଜି ଭୁଲ ହେଇଯାଇଛି। ଭୁଲ ଠିକର ଦୋଛକି ଉପରେ ଠିଆ ହେଇ ମୁଁ ବୁଝିପାରୁନି ମୋର କର୍ତ୍ତବ୍ୟ କ'ଣ। ଆର୍ଯ୍ୟଙ୍କ ସହିତ ଭେଟ ନ ହେବା ପର୍ଯ୍ୟନ୍ତ ମୋତେ ବଞ୍ଚି ରହିବାକୁ ପଡ଼ିବ। ଆଜି ପୁଣି ମୋର ବାସର ରାତି, ହେଲେ କାହା ସହିତ ହବ ମୋର ବାସର ରାତି? ପାଗଳ ଦେବତା ଆହୁଜା ସହିତ ନା
ମୋ ସହିତ?
ଫକୀରା, ତୁ ଏଠି?
ହଁ, ମୁଁ ଫକୀରା।
ତୁ କାଇଁ ମୋ ବେଡରୁମକୁ ଆସିଛୁ?
ଦେଖିଲି ଯେତେବେଳେ ତମେ ସେ ପାଗଳଟା ସହିତ ବାସର ସେଜକୁ ଯିବା ପାଇଁ ରାଜି ନୁହଁ, ଭାବିଲି ସେ କାମଟା ମୁଁ ଚଳେଇଦେବି।
ଫକୀରା,
ଆଉ
ଫକୀରା, ତୁ ଏଠୁ ଯିବୁ ନା ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକିବି?
ଟିକେ ଲେଟ୍ ହବନି, କାଇଁ ବ୍ୟସ୍ତ?
ଫକୀରା, ଯା ଏଠୁ କହୁଛି।
ଜାଣିଛି ତମେ ରାଜି ହବନି।
କଣ
ଆଣିଛି।
କଣ ଆଣିଛୁ?
ଆଣିଛି।
ଫକୀରା, ଫକୀରା କହୁଛି ଯା ଏଠୁ।
ଏଇ ହବ ନା ଫୁଟେଇବି। ଏଇ ଦେଖୁଛ ଏ ବନ୍ଧୁକ?
ଫକୀରା, ଯା ଏଠୁ କହୁନି।
ପାଟି କରିବ ଯଦି ଗୁଳି କରି ତମ ଗୋଡ ଦିଟାକୁ ଅଚଳ କରିଦେବି।
ଯାଉନୁ ଏଠୁ ଫକୀରା, ନହେଲେ ତ ଗୁଳି କରିଦେବି।
ଇଏ ଫୁଟିଯିବ।
ଯା ଏଠୁ,
ନାଇଁ, ମୋର ଦରକାର ନାହିଁ, ଫୁଟିଯିବ।
ଆସିବୁନି ଏଠିକି। ଫକୀରା, ଫକୀରା, ଏଠୁ ବେଡରୁମ ବାହାର।
ମୋ କଥା ଶୁଣ, କେହି ଜାଣିବାନି, ହେଇଯିବ ବା।
ଫକୀରା, ଫକୀରା, ଆସ ପାଖକୁ।
ମୋ କଥା ଶୁଣ।
ଫକୀରା,
ଏ ମୋ
ଫକୀରା, ଫକୀରା, ଭଗବାନ, ଏ ଲୋକଟା ତ ମରିଗଲା। କଣ କରିବି? ମୁଁ ତ ଗୁଳି କରିନି, କିଏ ଗୁଳି କଲା? ଏ ଘରର ଇଟା ପଥର କାନ୍ଥ ବାଡ଼ ସବୁ ମୋ ବିରୁଦ୍ଧରେ। କଣ କରିବି ମୁଁ? ନା, ମତେ ଏଠୁ ଯେତେ ଶୀଘ୍ର ଚାଲିଯିବାକୁ ହବ। ହଁ, ଯେତେ ଶୀଘ୍ର ଚାଲି।
ତୋ ଶ୍ୱଶୁର ମତେ ଫୋନରେ କହିଲେ ତମ ଘରେ ଗୋଟେ ମର୍ଡର ହେଇଛି। ଡେଡ୍ ବଡି କୋଉଠି?
ସାର୍, ଏଇଠି ସାର୍, ସାର୍ ଏଇଠି।
ରାଧା,
ଭାଇ, ମତେ ବିଶ୍ୱାସ କର, ମତେ ବିଶ୍ୱାସ ନାଇଁ ଭାଇ, ମୁଁ ସତ କହୁଛି, ମୁଁ ଏ ମର୍ଡର କରିନି ଭାଇ।
ତୋ ବେଡରୁମରେ ମର୍ଡର? କିଏ ମର୍ଡର କରିଛି? କିଏ ମର୍ଡର କରିଛି କହ।
ପଚାରୁଛନ୍ତି କଣ? କିଏ ଦେଖୁନାହାନ୍ତି, ସେ ମଣିଷ ମରା ବନ୍ଧୁକଟା ଏପର୍ଯ୍ୟନ୍ତ ଆପଣଙ୍କ ଭଉଣୀ ହାତରୁ ଖସିନି।
ରାଧା, ଶେଷରେ ତୁ?
ନାଇଁ ଭାଇ, ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି ଭାଇ, ମୁଁ ଏ ମର୍ଡର କରିନି ଭାଇ।
ବୋଉମା, କାଇଁ ମିଛ କଥା କହୁଛ କହିଲ? ମୁଁ ପୁରା ନିଜେ ଦେଖିଛି ମୋ ଆଖି ସାମ୍ନାରେ ତମେ ସେ ଲୋକଟାକୁ ଗୁଳି କରି ମାରିଦେଲ।
ଭଗବାନ,
ଚୁପ୍ କର, ଚୁପ୍ କର ତମେ। ମୋ ବୋହୂ ଗୁଳି କରିଛି ତ ବେଶ ଭଲ କରିଛି।
ଅନଲକି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଆସିବା ଟିକେ ଡେରି ହେଇଗଲା। ଆରେ ଏ ଲୋକଟା ତମ ଭଉଣୀ, I mean ମୋ ବୋହୂ ବେଡରୁମରେ ପଶି ଯେମିତି ଝାମେଲା ଆରମ୍ଭ କଲା, ଆରେ ସେ ଜାଗାରେ ଯିଏ କିଏ ହେଇଥିଲେ ବି ଗୁଳି କରିଦେଇଥାନ୍ତା।
ନାଇଁ
ଆଜ୍ଞା ହଁ, ଆମେ ଦି ଜଣ ବସି କଥା ହଉଥିଲୁ, ସେ ଲୋକଟା ହଠାତ୍ ବନ୍ଧୁକ ଧରି ବୋଉମାଙ୍କ ବେଡରୁମକୁ ପଶିବାକୁ ଉଦ୍ୟତ ହେଲା। ଆଜ୍ଞା ଆମେ ବାଧା ଦେଲୁ, ଆମକୁ ସେ ବନ୍ଧୁକ ଦେଖେଇ ଗୁଳି କରିବାର ଧମକ ଦେଲା। ତାପରେ ତ ଆଜ୍ଞା ବୋହୁମା।
ନାଇଁ ଭାଇ, ତମେ ବିଶ୍ୱାସ କରୁଛ ତମ ରାଧା ମର୍ଡର କରିଥିବ ବୋଲି?
ଓ ସାହେବ, ତୁ ଯଦି ମର୍ଡର କରିନୁ ତେବେ କହ, ଏଇଟା ତ ବେଡରୁମ ନା ନାହିଁ?
ଭାଇ ତମେ। ହଁ, ଏଇଟା ମୋ ବେଡରୁମ୍।
ମୁଁ ଏଠିକି ଆସିଲା ବେଳେ ତୋ ହାତରେ ରିଭଲଭର ଥିଲା ନା ନାହିଁ?
ହଁ, ଥିଲା।
ତେବେ କହ, ଏଇଟା ତ ବେଡରୁମ, ତୋ ବେଡରୁମରେ ଡେଡ୍ ବଡି, ତୋ ହାତରେ ରିଭଲଭର, ତେବେ ଆଉ କଣ କିଏ ମର୍ଡର କରି ତୋ ହାତରେ ରିଭଲଭର ଧରି ଦେଇ ଚାଲିଗଲା?
କିନ୍ତୁ ଭାଇ
କିନ୍ତୁ କଣ ବୋହୁମା? କି ତମ ଭାଇ ପୁରା ପୋଲିସ ଅଫିସର, ଭୁଲ ଠିକଟା କଣ ସେ ନିଜେ ଜାଣିପାରୁନାହାନ୍ତି?
ଏ ପଲିଟିକ୍ସ, ତମେ ବିଶ୍ୱାସ କରୁଛ ତମ ଦେଇ ଭାଇ ମର୍ଡର କରିଥିବେ ବୋଲି? ତମେ ବିଶ୍ୱାସ କରୁଛ ତମେ?
ମତେ ପଚାରୁଛନ୍ତି ଦେଇମା?
ହଁ, ତମକୁ ପଚାରୁଛି।
ତାହେଲେ ମୁଁ କହିବି ଏଇ ମାମୁଁ ଶଳାଟି ମର୍ଡର କରିଛି।
ଇନ୍ସପେକ୍ଟର, ବାଇ ଦ we, ଆପଣ ତ ମର୍ଡର ଆସାମୀ ବିଷୟରେ ସବୁ ପ୍ରମାଣ ପାଇସାରିଲେଣି। ତେବେ ମୋର କହିବା କଥା।
କଣ କହିବାକୁ ଆପଣ ଚାହାନ୍ତି?
ନାଇଁ, ଦେଖନ୍ତୁ, ମୋ ବୋହୂ ପେସାଦାର ଖୁନି ନୁହେଁ, ପରିସ୍ଥିତିରେ ପଡ଼ି ସେ ମର୍ଡର କରିଛି। ତା ଛଡ଼ା ଆସାମୀ ତ ଆପଣଙ୍କ ଭଉଣୀ ନା। ମୁଁ କ'ଣ କହୁଥିଲି କି ଏ କଥାଟାକୁ ଆଉ ଆଗକୁ ନ ବଢ଼େଇ ଏଇ ଚାରିକାନ୍ଥ ଭିତରେ ସୀମିତ ରଖିଦେଲେ କେମିତି ହୁଅନ୍ତା?
No, mister Ahuja, no. ଆଇନ ପାଖରେ ଭାଇ ବନ୍ଧୁ କୁଟୁମ୍ବ କିଛି ନଥାଏ। ଜଣେ ଆଇନ ରକ୍ଷକ ହେଇ ମୁଁ କେବେ ବେଆଇନକି ପ୍ରଶ୍ରୟ ଦେବିନି। ପଲିଟିକ୍ସ, ଆସାମୀକି ଆରେଷ୍ଟ କର।
ସାର୍। ସାର୍।
ଯାଅ।
ନାଇଁ ସାର୍, ମୁଁ ପାରିବିନି ସାର୍।
କଣ?
ମୁଁ ପାରିବିନି, ଗୋଟେ ନିର୍ଦ୍ଦୋଷ ହାତରେ ମୁଁ ହାତଗଳା ଲଗେଇ ପାରିବିନି ସାର୍।
କହିଲ?
ମୁଁ ପଛେ ବର୍ଦ୍ଦି ଖୋଲି ଦେଇ ଚାକିରି ଛାଡ଼ିଦେବି, ମୁଁ ସାର୍ ପାରିବିନି।
ଓକେ, ମୁଁ ନିଜେ ଆରେଷ୍ଟ କରିବି।
ମୁଁ ପାରିବିନି ସାର୍। ନାଇଁ ସାର୍।
କିଏ?
ନାଇଁ ସାର୍।
କିଏ ସେ କହିଲି ପରା ଥିଅ।
ନାଇଁ ସାର୍। ସାର୍।
ଅର୍ଡର।
ନାଇଁ ସାର୍।
ତମେ ସେଇଆ କର ଭାଇ। ଆଜି ମୋର ବାସର ରାତି, ଆଜି ତମେ ମୋ ପାଇଁ ସୁନା ଶଙ୍ଖା ଆଣିବା କଥା, ସେତିକି ତମ ଭାଗ୍ୟରେ ଜୁଟିଲାନି। ଯୋଉ ହାତରେ ମୁଁ ତମ ପାଇଁ ରାକ୍ଷୀ ସାଇତିଥିଲି, ସେଇ ହାତରେ ତମେ ମୋ ହାତରେ ଲୁହାର ଶଙ୍ଖା ପିନ୍ଧେଇ ଦିଅ ଭାଇ, ମୋ ହାତରେ ଲୁହାର ଶଙ୍ଖା ପିନ୍ଧେଇ ଦିଅ।
ସୁନା ବଦଳେ ଲୁହାର ଶଙ୍ଖା, ରାକ୍ଷୀ ପାଉଣା ରଙ୍ଗ ତ ଫିକା। ସୁନା ବଦଳେ ଲୁହାର ଶଙ୍ଖା, ରାକ୍ଷୀ ପାଉଣା ରଙ୍ଗ ତ ଫିକା। ବିଶ୍ୱାସ ହୁଏ ସବୁ ବିଶ୍ୱାସ, ଅବିଶ୍ୱାସ ହୁଏ ସବୁ ବିଶ୍ୱାସ। ସ୍ନେହର ଆୟୁଷ ଘଡ଼ିକେ ଶେଷ, ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ।
ରାଧା,
ଚୁପଚାପ ସେଠି ଛିଡ଼ା ହୁଅ, ତା ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ମୁଁ ତ ବଡ ଭାଇ।
ବର୍ଦ୍ଦି ଭିତରେ ପୋଲିସ ଥିବା ଯେମିତି କାହାର ଭାଇ ବନ୍ଧୁ କୁଟୁମ୍ବ କିଛି ବି ହେଇପାରେ ନା, ସେମିତି ହାତ ଗୁଡ଼ିକୁ ଅପେକ୍ଷା କରୁଥିବା ଆସାମୀ କାହାର କିଛି ବି ହେଇପାରେ ନା।
ଆରେ ଇନ୍ସପେକ୍ଟର, ଏସବୁ କଣ ହଉଛି?
Don't talk, Mister Ahuja. ତମ ବୁଢ଼ିଆଣୀ ଜାଲର ପ୍ରତି ଫାତର ଗଣ୍ଠିକୁ ମୁଁ ଚିହ୍ନି ସାରିଛି। ଅପେକ୍ଷା କର, ଖୁବ୍ ଖୁବ୍ ଶୀଘ୍ର ସେ ଗଣ୍ଠିକୁ ଖୋଲି ମୁଁ ତୁମକୁ କୋର୍ଟର କାଠଗଡ଼ା ଭିତରକୁ ଟାଣି ନେବି।
ଆଇନ ହାତକୁ ନିଅ ନା।
ଇନ୍ସପେକ୍ଟର, ରାଧା ପଛରେ ଲମ୍ବା ରାସ୍ତା, ତାକୁ ହାତ ଠାରି ଡାକୁଛି। ଆଗରେ ତାର ଅପବାଦର ମଳୟ, ଆଖିରେ ତାର ପ୍ରତିହିଂସାର ନିଆଁ। ତାକୁ ଧରିବାକୁ ଚେଷ୍ଟା କଲେ ଜଣ ଜଣ କରି ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ବଡ ଭାଇ ବୁଝିବି।
ମୁଁ ଆସୁଛି, ଗୁଡ ବାଏ।
ରାଧା, ରାଧା, ରାଧା।
ନା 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 ନା, ଏ ବିଷୟରେ ମତେ ଏସ୍ପିଙ୍କୁ ଜଣାଇବାକୁ ପଡ଼ିବ, ତା ନହେଲେ ସବୁ ଗଡ଼ବଡ଼ ହେଇଯିବ। ନା ନା ନା, ଯେମିତି ହେଲେ ଜଣେଇବି। ଆସ ବର୍ଷା।
ଚାଲନ୍ତୁ, ମୁଁ ବି ଚାଲିଲି
ହଇ ହଇ ମାମୁଁ, କୁଆଡ଼େ ଯାଉଛ?
ଏସ୍ପିଙ୍କ ପାଖକୁ।
ତମ ଏରିଆ ଭୁଲ ଆଉ।
କଣ ମୋ ଏରିଆ ଭୁଲ?
କୁଆଡ଼େ ଯାଉଛ? ହାଣିବି ତମକୁ ଆଜି, ହାଣିବି।
ମାମୁକୁ ହାଣିବୁ?
ହାଣିବି।
କଣ ହାଣିବୁ?
ହଇଓ ମାମୁଁ, ମଲା ଶବଟା କିଏ ନବ?
କଣ ମୁଁ ଉଠେଇବି?
ଆକୁ ତମେ ନେଇକି ଥାନାକୁ ଯିବ।
କଣ?
ହାଣିକି ତମ ଗୋଡ଼ ହାତ ଛୋଟା କରିଦେବି, ହାଣିବି।
ଏ ମୁଁ ପାର୍ଲାମେଣ୍ଟ ପାଠଶାଣୀ,
ତମ ନାଁ କିଏ ଦେଇଛି ପାର୍ଲାମେଣ୍ଟ ପାଠଶାଣୀ?
ମୋ ବାପା ଦେଇଛି।
ତମ ବାପା ନାଁ କଣ?
ବାପା ନା
କଣ ତମ ବାପା ନାଁ?
ବିଧାନ ପାଠଶାଣୀ, ସୌମେନ୍ଦ୍ର ପାଟଶାଣୀ।
ତାଙ୍କ ବାପା ନାଁ? ତାଙ୍କ ବାପା ନାଁ?
ହେ ମୋ 14 ପୁରୁଷ କଣ ତୁ ପିଣ୍ଡ ପକେଇବୁ ନା?
ହାଣିବି ତମକୁ,
ହେ ଭଗବାନ, କେତେ ଆଉ ଦୌଡ଼ିବି? ଶେଷରେ ମା ପେଟର ଭାଇଟା ଭଗାରି ସାଜି ବିନା ଅପରାଧରେ ମତେ ମୋ ପଛରେ ଗୋଡ଼େଇଛି। ଏପଟେ ଆଦିତ୍ୟ ଆହୁଜା ଆଉ ପାର୍ଲାମେଣ୍ଟ ମତେ ଫଲୋ କରୁଛନ୍ତି। ଗୋଟେ ପୋଲିସ ଗାଡ଼ିଟା ଏପଟେ ଆସୁଛି। କୁଆଡ଼େ ଯିବି ମୁଁ? କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି? ଏଇ ପାଖ ଗାଁରେ ଗୋଟେ ବାହାଘର ହଉଛି, ଯାଉଛି ସେଇଠି ଲୁଚିଯିବି, ସେଇଠି ଲୁଚିଯିବି ମୁଁ।
ଆଶ୍ଚର୍ଯ୍ୟ, ରାଧା କଣ ପବନ ମିଳିଗଲା? ମୋ ମୁଣ୍ଡ ତ କିଛି କାମ କରୁନି। ଏଇ ତ ସେ ବାହାଘର ଫଙ୍କସନ ଭିତରେ ରାଧା ପଶି ଯାଉଛି ନା କଣ? ପଲିଟିକ୍ସ, ତମେ ଏପଟେ ଚାଲ, ମୁଁ ସେପଟେ ଯାଉଛି, ଚାଲ।
ହେ ଭଗବାନ, ପ୍ରସେସନ ବନ୍ଦ ହେଇଗଲାଣି, ତାମାନେ ବର ଆସି ଆମ ଘର ଆଗରେ ପହଞ୍ଚି ସାରିଲାଣି। ମୋ ବାପା ବ୍ୟସ୍ତ ହେଇ ମତେ ଖୋଜି ବୁଲୁଥିବେ। ନା ହେଲେ ମୁଁ ଜାଣି ଶୁଣି ସେ ସୂର୍ଯ୍ୟଙ୍କୁ ବାହା ହେଇଥାନ୍ତି କେମିତି? ନାଇଁ, ମତେ ଯେମିତି ହେଲେ ଏଠୁ ଖସି ଯିବାକୁ ହବ। ହଁ, ଖସି ଯିବା।
ହାଣିବି ତମ ଏରିଆ ଭୁଲ କରିବି, ହାଣିବି। କୁଆଡ଼େ ଯାଉଛ? ଚାଲ। ଇଏ କଣ ମତେ ଏରିଆ ଭୁଲ କରିଦେଲା ନା? ଏଟା ଭୁଲ ଜାଗାରେ ହାତ ମାରିଦେଲି ଆଉ।
ଅନୁରାଧା, ଏ ମା ଅନୁରାଧା, ଅନୁରାଧା! ହେ ଭଗବାନ, କଣ କରିବି, କଣ କରିବି ମୁଁ? ଏଣେ ବରର ପ୍ରଥମ ବରଣ ସରିଲାଣି, ଝିଅଟାକୁ ଯେତେ ଖୋଜିଲେ ବି କୋଉଠି ପାଉନି। ଠିକ ସମୟରେ ଯଦି ମୋ ଝିଅ ଘରକୁ ନ ଫେରେ ତାହେଲେ କାହାକୁ ନେଇ ମୁଁ ବେଦିରେ ବସେଇବି? କଣ କରିବି ମୁଁ? ମୋ ମୁଣ୍ଡ କିଛି କାମ କରୁନି।
ଆରେ ମହାନ୍ତି, କନ୍ୟାକୁ ଶୀଘ୍ର ଆଣ।
ହଁ ହଁ ନା, ହଁ ହଁ, ନଉଛି ନଉଛି ନା, ହଁ ନଉଛି। ହେଇ, କନ୍ୟାକୁ ବେଦୀ ଉପରକୁ ନେବା ପାଇଁ ପୁରୋହିତଙ୍କର ବାରମ୍ବାର ଡାକରା ଆସୁଛି। କଣ କରିବି ମୁଁ? କଣ କହି ଜଜ୍ ସାହେବଙ୍କୁ ବୁଝାଇବି? ମୋ ମୁଣ୍ଡ କିଛି କାମ କରୁନି, କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି।
ବାବୁ, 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 ବାବୁ!
ଅନୁରାଧା?
ନାଇଁ, ଅନୁରାଧା ନୁହେଁ, ମୁଁ ରାଧା।
ରାଧା? ହେଲେ ମା, ତୁ କାହିଁକି ମୋ ଘରକୁ ଆସିଛୁ? ତୁ କଣ ମୋ ଝିଅ ଅନୁର ସାଙ୍ଗ?
ନାଇଁ, ଅନୁ କିଏ ମୁଁ ଜାଣିନି। ମଉସା, ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ।
ଓ ହାଲୋ, ଏ ମା, ମୁଁ ଯୋଉ ପରିସ୍ଥିତିରେ ଅଛି ମତେ ବି ଲୁଚିବାକୁ ଜାଗା ମିଳୁନି।
ମାନେ?
ମୋ ଦୁଆରେ ବନ୍ଧା ହେଇଥିବା ବେଦୀକୁ ଦେଖି ତୁ କଣ କିଛି ବୁଝିପାରୁନୁ?
ଆଜି ପରା ମୋ ଝିଅ ଅନୁରାଧାର ବାହାଘର।
ଓ ମହାନ୍ତି, ଲଗ୍ନ ବେଳ ପରା ଗଡ଼ି ଯାଉଛି, ଶୀଘ୍ର କନ୍ୟାକୁ ଆଣ।
ହଁ ନନା, ଯାଉଛି ଯାଉଛି। ଏ ମା, ଶୁଣିଲୁ ତ ମା, କନ୍ୟାକୁ ବେଦୀ ଉପରକୁ ନବା ପାଇଁ ପୁରୋହିତଙ୍କର ବାରମ୍ବାର ଡାକରା ଆସୁଛି।
ତାହେଲେ ଝିଅ, ତାହେଲେ ଝିଅକୁ ବେଦୀ ଉପରୁ ପଠଉନାହାନ୍ତି କାହିଁକି?
ଆଲୋ, ସିଏ ସିନା ଘରେ ଥିଲେ ମୁଁ ତାକୁ ପଠେଇଥାନ୍ତି।
ତା ମାନେ ଆପଣଙ୍କ ଝିଅ ଘରେ ନାହିଁ?
ଆଇରେ ମା, ସେ ରାଗରେ ଘର ଛାଡ଼ି ଚାଲି ଯାଇଛି। ମନା କରୁଥିଲା ଜଜ୍ ସାହେବଙ୍କ ପୁଅକୁ ବାହା ହବନି ବୋଲି। ହେଲେ ମୁଁ କୁଳାଙ୍ଗାର ସେଇଠି ତା ବାହାଘର ଜୋର କରି ସ୍ଥିର କରିଦେଲି। ସେଇ ଅଭିମାନରେ କୁଆଡ଼େ ସେ ଯାଇଛି ଯେ ଯାଇଛି, ଯେତେ ଖୋଜିଲେ ବି ମୁଁ ତାକୁ ଆଉ ପାଉନି ରେ ମା। ହେଲେ ମା, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରିଲିନି, ତୁ କାହିଁକି ଲୁଚିବାକୁ ଚାହୁଁଛୁ?
ମଉସା, ବିନା ଅପରାଧରେ ମୁଁ ଅପରାଧିନୀ। ମିଛ ମର୍ଡର କେସ୍ରେ ପୋଲିସ ମୋତେ ଫଲୋ କରୁଛି। କିନ୍ତୁ ମଉସା, ଏବେ ଟିକେ ଆଗରୁ କହୁଥିଲେ ଆପଣଙ୍କ ଝିଅ ଘରେ ନାହାନ୍ତି, ହେଲେ କାହାକୁ ଆପଣ ବେଦୀ ଉପରୁ ପଠେଇବାକୁ ଚାହୁଁଛନ୍ତି?
ଆରେ ମହାନ୍ତି, କଣ ମୁଁ ଆଉ କେତେ ସମୟ ବସିବି ଏଠି?
ହଁ ନନା, ମୁଁ ପଠଉଛି ପଠଉଛି ନନା, ପଠଉଛି।
କାହାକୁ ପଠେଇବେ ଆପଣ?
ଆଲେ ମା, ଏବେ ସିନା କହୁଥିଲି ମୋ ଝିଅ ଘରେ ନାହିଁ ବୋଲି, ହେଲେ ଏବେ ପରା ମୁଁ ମୋ ଝିଅକୁ ପାଇଗଲି।
ପାଇଗଲେ?
ହଁ, ଦେଖିବୁ ଦେଖିବୁ ମା, ମୋ ଝିଅ ପରା ତୁ।
କାହିଁ ତମ ଝିଅ? ହଁ, ନାଇଁ ନାଇଁ ମଉସା, ନାଇଁ, ତମେ ଏମିତି କଣ କହୁଛ? ମୁଁ ଝିଅ ନୁହେଁ, ମୁଁ ଜଣେ ବିବାହିତ ସ୍ତ୍ରୀ।
ହଁ ଆଲୋ ମା, ମୁଁ ସବୁ ବୁଝୁଛି ଲୋ, ସବୁ ଜାଣୁଛି। ହେଲେ ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ପେନି ଜନେ ପୁରା ସମଦଶା ପଡ଼ିଛି, ବିନା ଅପରାଧରେ ପୋଲିସ ତୋ ପଛରେ ଗୋଡ଼ଉଛି।
ମଉସା, ମଉସା,
ମୁଁ ଯଦି ଠିକ ସମୟରେ ଝିଅକୁ ବେଦୀ ଉପରକୁ ନ ପଠାଏ, ତେଣୁ ଜଜ୍ ମତେ ଠକେଇ ଅଭିଯୋଗରେ ଥାନାକୁ ପୁରେଇ ଦେବେ।
ମଉସା, ମଉସା, ନାଇଁ ମଉସା, ମଉସା, ମୋ କଥା ଶୁଣ। ମୁଁ ଜଣେ ବିବାହିତ ନାରୀ, ବାରମ୍ବାର ମୁଁ ବେଦୀରେ ସ୍ୱପ୍ନ ଦେଖିପାରିବିନି, ଦେଖିପାରିବିନି ମୁଁ।
ହ୍ୟାଲୋ ଏ ମା, ମୁଁ କ'ଣ କହୁଥିଲି କି, ତୁ ଯଦି କିଛି ସମୟ ପାଇଁ ମୋ ଝିଅ ଏଇ ବେଦୀ କାମଟା ଚଳେଇ ଦିଅନ୍ତୁ।
ମଉସା, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ କଥା କେବେ ବି ରାଜି ହେଇପାରିବିନି, ରାଜି ହେଇପାରିବିନି ମୁଁ।
ହ୍ୟାଲୋ ଏ ମା, ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ। ତୁ ଯଦି କିଛି ସମୟ ପାଇଁ ମୋ ଝିଅ ହେଇକି ବେଦୀ କାମଟା ଚଳେଇ ଦିଅନ୍ତୁ, ମୁଁ ବି ବଞ୍ଚି ଯାଆନ୍ତି, ତୁ ବି ପୋଲିସ ହାତରୁ ବଞ୍ଚି ଯାଆନ୍ତୁ।
ମଉସା, ଆପଣଙ୍କ ମୁଣ୍ଡ ଖରାପ ନା କଣ? ମୁଁ ଏଠୁ ଚାଲିଯିବି, ଆପଣଙ୍କ କଥା କେବେ ରଖିପାରିବିନି।
ହ୍ୟାଲୋ ଏ ମା, ମତେ ଥରେ ବୁଝିବାକୁ ଚେଷ୍ଟା କର ମା।
ମଉସା, ଆପଣ କଣ କହିବାକୁ ଯାଉଛନ୍ତି?
ହ୍ୟାଲୋ ଏ ମା, ମୁଁ ତୋର ବାପ ନହେଲେ ବି ବାପ ବୟସର। ଏ ବୁଢା ବାପଟା ତୋ ପାଖରେ ହାତ ଯୋଡ଼ି ଭିକ ମାଗୁଛି ରେ ମା। ତୁ କିଛି ସମୟ ପାଇଁ ମୋ ଝିଅ ଏଇ ବେଦୀ କାମଟା ଚଳେଇ ଦେ, ଚଳେଇ ଦେ ରେ ମା।
ନାଇଁ ମଉସା, ମୋ କଥା
ଏ ବାପଟା ତ ଗୋଡ଼ ତଳେ ପଡୁଛି।
ଠିକ ଅଛି, ମୁଁ କିଛି ସମୟ ପାଇଁ ଆପଣଙ୍କ ଝିଅ କାମ ବେଦୀ କାମଟା ଝିଅ ହେଇ ଚଳେଇ ଦେବି, କିନ୍ତୁ ୟା ପୂର୍ବରୁ ଆପଣଙ୍କ ଝିଅକୁ ଖୋଜି ଆଣିବେ ତ ଭଲ, ତା ନହେଲେ ପଛରେ ମୋତେ ଦୋଷ ଦେବେନି।
ହଁ ହଁ ରେ ମା, ମୁଁ ତୋର ସବୁ କଥା ରାଜି, ସବୁ କଥା ରାଜି ମୁଁ। ମେ ମା, ଚାଲ ମା ଚାଲ, ମୁଁ ତତେ ନିଜ ହାତରେ କନ୍ୟା ବେଶରେ ସଜେଇ ଦେଇ ବେଦୀ ଉପରେ ବସେଇଦେବି। ଚାଲ ମା ଚାଲ। ଚାଲ ମା, ମୋ କଥା ଟିକେ, ମା ମୋ କଥା ଟିକେ ଶୁଣ।
ମତେ କିଛି ବୁଝିବାକୁ ଚେଷ୍ଟା କରନି। ଆପଣ କଥା ମାନି ଆପଣଙ୍କ ଝିଅ ଜାଗାରେ ମୁଁ ବେଦୀରେ ବସିଲି, ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି?
ଆଲୋ ଏ ମା, ଏ ଅବସ୍ଥାରେ ତୁ ଯଦି ମୋ ଛାଡ଼ି ଚାଲିଯାଉ, ତାହେଲେ ମୁଁ ଝିଅକୁ ବିଦା କରିବି କେମିତି?
ନାଇଁ ମଉସା, ମୁଁ ଆପଣଙ୍କ କଥା ରାଜି ହେଇପାରିବିନି, ରାଜି ହେଇପାରିବିନି ମୁଁ।
ତା ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ ରେ ମା।
ମଉସା, ମୋର ଏଠୁ ଚାଲିଯିବି ହେଲେ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି।
କୁଆଡ଼େ ଯିବୁ ରେ ମା, କୁଆଡ଼େ ଯିବୁ ତୁ? ତୋ ପଛରେ ଯେ ପୋଲିସ।
ବରଂ ପୋଲିସ ହାତରେ ଧରାଦେବା ଭଲ, ହେଲେ ଆଉ ଜଣଙ୍କର ସ୍ତ୍ରୀ ଆଉ ଜଣଙ୍କ ଶାଶୁ ଘରକୁ ମୁଁ କେବେ ବି ଯାଇପାରିବିନି।
ଆଲୋ ଏ ମା, କଥାରେ ପରା ଅଛି, ବଡ଼ମାନଙ୍କ ଉପଦେଶକୁ ଅବମାନନା କଲେ ତୁ ଭବିଷ୍ୟତରେ ବହୁତ ହଇରାଣ ହବୁ।
ଉପଦେଶ ପିଲାଦିନେ ବର୍ଣ୍ଣବୋଧ ବହିରେ ମୁଁ ଏମିତି ଅନେକ ଗୁଡ଼ିଏ ଉପଦେଶ ପଢ଼ିଥିଲି। ଗୁରୁଜନଙ୍କ କଥା ମାନ, ମିଛ କହିବା ମହାପାପ। ହେଲେ ମଉସା, ଭବିଷ୍ୟତ ଜୀବନରେ ସେସବୁ କିଛି କାମରେ ଲାଗିଲାନି, କାମରେ ଲାଗିଲାନି।
ଆରେ ଏ ମା, ଏ ବୁଢାଟା ପ୍ରତି ତୋ ମନରେ କଣ ଟିକିଏ ବୋଲି ଦରଦ ନାହିଁ?
ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ। ଆପଣ କଣ ଚାହୁଁଛନ୍ତି ଆପଣ ମୁଁ ଯୋଉ ଜୀବନଟାକୁ ନଷ୍ଟ କରିଦେବି ନା କଣ? ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି, କେବେ ବି ରାଜି ହେଇପାରିବିନି ମୁଁ।
ଏ ମା, ମୋ କଥା ଟିକେ ଶୁଣ। ଆରେ ଏ ମା, ଏ ମା, ମୋ କଥା ଟିକେ ଶୁଣ।
ବାପା, ବାପା, ତମେ ମତେ ଶାଶୁଘରକୁ ପଠେଇ ଦେଇ କଣ ଖୁସିରେ ରହିପାରିବ?
ହଁ ରେ ମା, ଝିଅ ଜନ୍ମ ପୁରା ଶାଶୁ ଘରକୁ। ଆଜି ନ ହେଇଥିଲେ କାଲି ତ ତୁ ପୁଣି ତୋ ଶାଶୁ ଘରକୁ ଯାଇଥାନ୍ତୁ।
ଏକ୍ସକ୍ୟୁଜ ମି।
ସତ କହିବା ମହାପାପ।